ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଲଢୁଥିବା ବିଜେଡିର 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ମୃତ୍ୟୁଞ୍ଜୟ ମଣ୍ଡଳଙ୍କ ପାଇଁ ମାନ୍ୟବର ମହାକାଳପଡ଼ା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ସରୁମୁଇଁଠାରୁ ରାମନଗର ପର୍ଯ୍ୟନ୍ତ ଏକ ବିରାଟ ରାଲି, ରୋଡ୍ ଶୋର ଆୟୋଜନ କରାଯାଇଥିଲା। ଏହି ରୋଡ୍ ଶୋ ଏବଂ ରାଲି ପଥପ୍ରାନ୍ତ ସଭାରେ ମାନ୍ୟବର ବିଧାୟକ ଯୋଗଦେଇ ଲୋକମାନଙ୍କୁ ନବୀନ ସରକାରଙ୍କର ଯୋଜନା ସମ୍ପର୍କରେ ବୁଝାଇଥିଲେ। ବିଜେଡିର ଦଳୀୟ ପ୍ରାର୍ଥୀଙ୍କୁ ଶଙ୍ଖ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାଇବାକୁ ସେ ଲୋକମାନଙ୍କୁ ଅନୁରୋଧ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରନେତା ସୂର୍ଯ୍ୟକାନ୍ତ ପ୍ରଧାନ, ବରିଷ୍ଠ ନେତା ଶରତ କୁମାର ବେହୁରା, ଦୀନବନ୍ଧୁ ନାୟକ ପ୍ରମୁଖ ବହୁ ନେତା କର୍ମୀମାନେ ଯୋଗ ଦେଇଥିଲେ।
ଚାହୁଁଛି ଯେ ଯାହା କିଛି ଏ ଅଞ୍ଚଳର ଉନ୍ନତି ହେଇଛି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ କ୍ରମରେ ହେଇଛି। ଆମର ପିଇବା ପାଣିର ସମସ୍ୟା ଥିଲା, ସେ ପିଇବା ପାଣିର ସମସ୍ୟା ଏବେ ଦୂର ହେବା ପାଇଁ ଯାଉଛି ବରକୁଣ୍ଡା ପଞ୍ଚାୟତରେ। 300 କୋଟି ଟଙ୍କାର ପ୍ରକଳ୍ପ ବର୍ତ୍ତମାନ କାର୍ଯ୍ୟକାରୀ ହେବା ପାଇଁ ଯାଉଛି। ଆପଣମାନେ ଦେଖୁଥିବେ, ପ୍ରତ୍ୟେକ ଗାଁରେ ରିଜର୍ଭର ଟାଙ୍କି ଠାରୁ ଆରମ୍ଭ କରି ପାଇପ୍ ଲାଇନ୍ ବିଛା ଚାଲିଛି। ଏ କାମ କେବଳ ବିଜୁ ଜନତା ଦଳ ସରକାର କରିଛି। ସାରା ଓଡ଼ିଶାରେ ଗୋଟିଏ ଲହର ବର୍ତ୍ତମାନ, ଶଙ୍ଖ ଚିହ୍ନ ବିଜୁ ଜନତା ଦଳ।
ଅତନୁ ଭାଇ ଜିନ୍ଦାବାଦ।
ଆମ ପ୍ରିୟ ନେତା ନବୀନ ବାବୁଙ୍କ ମନୋନୀତ ପ୍ରାର୍ଥୀ ହେଉଛନ୍ତି ଶୈଲେନ୍ଦା।